ନେଇ ଚାଲ, ନେଇ ଚାଲ ସେପଟକୁ। ପବନ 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 ଭିତରୁ ଶୁଣ। ଏ ଗଙ୍ଗା ବାବୁ।
यहाँ ये स्कूल बंद होने से हमको बहुत प्रॉब्लम भी होगी, तो प्लीज़ कृपया करके ये स्कूल मत बंद कीजिए। तो ଏଇଠି ଉର୍ଦୁ, ଆଉ କୋଉ ସ୍କୁଲରେ ଉର୍ଦୁ ନାହିଁ, ତ ଏଇ ପ୍ଲିଜ୍ कृपया କରିକି ସ୍କୁଲ ବନ୍ଦ ମତ କର, ବନ୍ଦ କର ନାହିଁ। ସାର୍, ଏଇ ସ୍କୁଲରେ ବହୁତ ମିସ୍ ମାନେ ଅଲଗା ଅଲଗା ମିସ୍ ବି ଆସନ୍ତି, ତ ଏଇଠି ଆମକୁ ଉର୍ଦୁ, ଓଡ଼ିଆ ସବୁ କିଛି ପଢ଼ାନ୍ତି। ତ ଏ ସ୍କୁଲ ବନ୍ଦ ମତ କର। ଆଉ ଏ ସ୍କୁଲର ମିସ୍ ସାର୍ ବହୁତ ଭଲ। ଆଉ ଅଲଗା ସ୍କୁଲ ଗଲାବେଳେ ବି ସେ ଗୁଡ଼ା ପୁଅ ପିଲା ଗୁଡ଼ାକ ବହୁତ ଖରାପ ପୁଅ ପିଲା। ତ ଆମକୁ ପ୍ଲିଜ୍ ଏ ସ୍କୁଲକୁ ରହିବାକୁ ଦିଅ। ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ମାନିବ, ଆମେ ଏଇଠି ହିଁ ବସିଥିବୁ। ବହୁତ ଅସୁବିଧା ହେବ। ପୁଣି ଆମକୁ ଓଡ଼ିଆ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଉର୍ଦୁ ହିଁ ରଖିବାକୁ ଚାହୁଁଛୁ, ତ ପ୍ଲିଜ୍ ଉର୍ଦୁ ଲାଙ୍ଗୁଏଜକୁ ମାନେ ବନ୍ଦ କରନି।
ଶ୍ରେଣୀ ବର୍ଜନ କରିବାର ଏହି କାରଣ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ସ୍କୁଲକୁ ଭାଙ୍ଗି ଦେବା ପାଇଁ, ମହିଳା ବିଶ୍ୱବିଦ୍ୟାଳୟ ସହିତ ମିଶାଇ ଦେବା ପାଇଁ, ଏଇଟା କେତେ ଦୂର ଠିକ୍ ହେଉଛି? ଆମେ ଏଠି ଯେତିକି ବି ଆମର ସ୍ମୃତି ଅଛି, ଆମେ ଯେତିକି ବି ସୁବିଧା ସୁଯୋଗରେ ଏଠି ପଢ଼ିପାରୁଛୁ, ଆମେ ଅଲଗା କେଉଁ ସ୍କୁଲରେ ପଢ଼ିପାରିବୁନି। ସେଥିପାଇଁ ଆମେ ଏଠି ଆସିକି ଧାରଣା ଦେଇକି ବସିଛୁ। ଆମେ ଯାଇପାରିବୁନି। ଏ ସ୍କୁଲରେ ଆମର ବହୁତ ସ୍ମୃତି ଅଛି, ଆଉ ଏ ସ୍କୁଲରେ ଆମେ ଯେତିକି ଭଲସେ ପଢ଼ିପାରୁଛୁ, ଆମେ ଅଲଗା କେଉଁ ସ୍କୁଲରେ ପଢ଼ିପାରିବୁ ନାହିଁ। ଆମକୁ ସେତିକି ସୁବିଧା ସୁଯୋଗ ମିଳିବନି ସେଠି, ଆମେ ଜାଣିଛୁ ଭଲସେ। ତ ସେଥିପାଇଁ ଆମେ ସ୍କୁଲକୁ ଛାଡ଼ିବୁନି। ଆମକୁ ସେତିକି କମ୍ଫର୍ଟେବଲି ଆମେ ପଢ଼ିପାରିବୁନି, ଆମେ ସେଥିପାଇଁ ଏ ସ୍କୁଲକୁ ଛାଡ଼ିବାକୁ ଚାହୁଁନାହୁଁ।
ମୁଁ ସ୍କୁଲକୁ ଛାଡ଼ିବାକୁ ଚାହୁଁନି, କାରଣ ଏଠି ମୋର ବହୁତ ସାରା ସ୍ମୃତି ଅଛନ୍ତି, ବହୁତ ଭଲ ସାଙ୍ଗ ଅଛନ୍ତି। ଯେହେତୁ ବଏଜ୍ ହାଇସ୍କୁଲରେ ମିଶାଇବାକୁ ଚାହୁଁଛନ୍ତି ଏ ସ୍କୁଲକୁ, ତାହେଲେ ମୋର ଝିଅ ପିଲା ବହୁତ ପଳେଇ ପାରନ୍ତି, କାହିଁକିନା ବଏଜ୍ ହାଇସ୍କୁଲରେ ମିଶୁଛି। ତ ମୁଁ ଚାହେଁନି କି ଯେ ଏ ସ୍କୁଲଟି ବନ୍ଦ ହଉ। ଆଉ ରମାଦେବୀଙ୍କର ଦାବି ଅଛି କି ଯେ ସିଏ ଏଠି ପଢ଼ିବେ, ତ ଆପଣ ପଢ଼ନ୍ତୁ, କିନ୍ତୁ ଆମକୁ ଆମ ସ୍କୁଲରେ ରହିବାକୁ ଦିଅନ୍ତୁ। ଆମ ଦାବି ହେଉଛି ଏଇଟା। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି, ଆମେ ଏମିତି ଜାରି ରଖିବୁ ଏଗୁଡ଼ା।
ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ। ତ ଆମ ସ୍କୁଲକୁ ସରକାର ଭାଙ୍ଗିବାର କୌଣସି ବି ଅଧିକାର ତାଙ୍କର ନାହିଁ। ତ ଆମେ ଏ ସ୍କୁଲରେ କ'ଣଟା ପଢ଼ିବାରେ ଅସୁବିଧା ଅଛି? ଆମକୁ ଆଉ କେଉଁ ସ୍କୁଲରେ ପଢ଼ିଲେ ବି ଆମକୁ କମ୍ଫର୍ଟେବଲ୍ ଲାଗିବ ନାହିଁ। ତ ଆମ ସ୍କୁଲରେ ଏଠି କିଛି ବି ଅସୁବିଧା ହେଉନି। ତ ସରକାର ଏ ସ୍କୁଲକୁ କାହିଁକି ବନ୍ଦ କରୁଛି? ଆମକୁ ଏଥିରେ କିଛି ପଢ଼ିବାର ଅସୁବିଧା ହେଇଥିଲେ ତ ବନ୍ଦ କରିଥାନ୍ତେ। ମହିଳା ବିଶ୍ୱବିଦ୍ୟାଳୟ ପାଇଁ ଆମ ସ୍କୁଲ କ'ଣ ପାଇଁ ବନ୍ଦ ହେବ? ଆମ ସ୍କୁଲରେ ତ କିଛି ବି ଅସୁବିଧା ହେଉନି ଆମର। ତ କେଉଁଥିପାଇଁ ସରକାର କେଉଁ ଅଧିକାରରେ ସେ ସ୍କୁଲଟା ବନ୍ଦ କରିବ?
ଯେଉଁଭଳି ଅସୁବିଧା ପରିସ୍ଥିତି ସୃଷ୍ଟି ହେଲାଣି, ଜଣେ ଦୁଇ ଜଣ ଫେଣ୍ଟ ହେଇସାରିଲେଣି। ସେଥିପାଇଁ ମୁଁ କହୁଛି ଯେ ଟିକେ ପ୍ୟାରେଣ୍ଟସ୍ ମାନେ ଧୈର୍ଯ୍ୟ ଧରିକି ଟିକେ ସରକାରଙ୍କ ସହିତ ବା ଆମର ଅଫିସରମାନଙ୍କ ସହିତ ଆଲୋଚନା କରିବେ, ନିଶ୍ଚିନ୍ତ ଭାବରେ ସମାଧାନର ବାଟ ବାହାରିବ। କିନ୍ତୁ ଏମିତି ବସିବା ଦ୍ୱାରା କ'ଣ ହେଉଛି ନା, ଆମେ ଗୋଟେ ମାନେ ସରକାରୀ ନିୟମକୁ ତ ଉଲ୍ଲଂଘନ କରୁଛେ, ତା ଛଡ଼ା ପିଲାମାନେ ଆଜି ତାଙ୍କର ପାଠପଢ଼ା ବନ୍ଦ, ଆମେ ଆଜି ବାହାରେ ପଡ଼ିଛୁ, ଆମକୁ ବି ଲକ୍ କରାହେଇଛି। ତେଣୁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଅପେକ୍ଷା ବରଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଟିକେ ଆଲୋଚନା କଲେ ଭଲ ହୁଅନ୍ତା।